ଓଡ଼ିଆ ଝିଅ ବର୍ତ୍ତମାନ କମର୍ସିଆଲ ପାଇଲଟ। 200 ଘଣ୍ଟାର ଉଡ଼ାଣ ଭରି କମର୍ସିଆଲ ପାଇଲଟ ସେ ହାସଲ କରିଛନ୍ତି। ଡିଜିସିଏ ଦ୍ୱାରା ଗଠିତ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସୋନାଲିକା କମର୍ସିଆଲ ପାଇଲଟ ଲାଇସେନ୍ସ ହାସଲ କରିଛନ୍ତି। ସିପିଏଲ୍ ପାଇ ନରସିଂହପୁର ତଥା ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ସେ ହେଉଛନ୍ତି ନରସିଂହପୁର ବାର ଆସୋସିଏସନର ସଭାପତି ନିର୍ମଳେନ୍ଦୁ ମିଶ୍ର ଏବଂ ଦେବଯାନୀ ମିଶ୍ରଙ୍କର ଝିଅ। ନରସିଂହପୁର ବାର ଆସୋସିଏସନର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ଭଗୀରଥୀ ମିଶ୍ର ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିନୋଦିନୀ ମିଶ୍ରଙ୍କ ନାତୁଣୀ। ଏ ସଫଳତା ପରେ ସେ ତାଙ୍କ ବାପା ମା ଏବଂ ସ୍ୱର୍ଗତ ଜେଜେ ଜେଜେମାଙ୍କୁ ପ୍ରତି ଗଭୀର ସମ୍ମାନ ପ୍ରଦାନ କରିଛନ୍ତି, ବ୍ୟକ୍ତ କରିଛନ୍ତି ଏବଂ ତାଙ୍କୁ ସବୁ ପ୍ରକାର ଶ୍ରେୟ ଦେଉଛନ୍ତି। ଏବଂ ଆମ ସହିତ ଆଜି ଷ୍ଟୁଡ଼ିଓରେ ରହିଛନ୍ତି ପାଇଲଟ ସୋନାଲିକା ମ୍ୟାଡ଼ାମ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ବହୁତ ବହୁତ ଅଭିନନ୍ଦନ, ଆପଣ ଏଭଳି ଏକ ପରୀକ୍ଷାରେ ପାସ୍ କଲେ ଏବଂ ଓଡ଼ିଆ ଝିଅ ହିସାବରେ କମର୍ସିଆଲ ପାଇଲଟ ଲାଇସେନ୍ସ ହାସଲ କଲେ।
ଧନ୍ୟବାଦ।
ମ୍ୟାଡ଼ାମ, କେବେଠୁ ଏ ସ୍ୱପ୍ନ ଦେଖିଥିଲେ ଏ ଜାଗାରେ ପହଞ୍ଚିବେ ବୋଲି?
ପ୍ରଥମେ ତ ମୁଁ 10th 12th ସାରିଲା ପରେ ମୁଁ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂ କଲି। ସେଇଠି ମୁଁ ଏଭିଏସନ୍ ରିଲେଟେଡ଼୍ରେ ଜାଣିବାକୁ ପାଇଲି what is aviation, what is aircraft, how to fly that aircraft.
okay Okay.
Then after that ମୁଁ ଜାଣିଲି କି ମୋତେ ନାଇଁ, ମୋର ଏଇ ପର୍ଯ୍ୟନ୍ତ ଲିମିଟ୍ ନୁହଁ, ମୋତେ ଆଗକୁ ଯିବାର ଅଛି।
ହଁ।
ତ ମୁଁ ଫ୍ଲାଇଂ ବିଷୟରେ ଜାଣିବାକୁ ଚେଷ୍ଟା କଲି। ଆଗକୁ ଯାଇକି ଯେଉଁଠି ସୋସିଆଲ ମିଡ଼ିଆରେ ଯେଉଁଠି ବି ଗୋଟେ କେଉଁ ସବୁ ଅଛି ଆଜିକାଲି ସାଇଟ୍, ସେଇ ସାଇଟ୍ରେ ସର୍ଚ୍ଚ କଲି। ତ ମୋତେ ମାନେ ଠିକ୍ ଲାଗିଲା। ମୁଁ ଦିଲ୍ଲୀରେ ଯାଇକି ପେପର୍ କ୍ଲିୟର୍ କଲି ଆଗ ଏକ୍ଜାମ୍। ମୁଁ ତାପରେ ମୋ ଘରେ ଜଣେଇଲି କି ପାପା, ମୋତେ ପାଇଲଟ୍ ବନିବାର ଅଛି।
ହଁ,
ତ ନା ନା, ନା ନା, ଆଗ ମୁଁ ଡିସାଇଡ଼୍ କଲି ଯେତେବେଳେ ମୁଁ କୋଲକାତା ଏୟାର ଇଣ୍ଡିଆରେ ଥିଲି, ଆଜ୍ ଅ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂରେ ଟ୍ରେନି ଥିଲି, ଟେକ୍ନିସିଆନ୍ ଥିଲି କୋଲକାତା ଏୟାର ଇଣ୍ଡିଆରେ।
ମାନେ ଆଗେ ଘରେ ଜାଣିନଥିଲେ ପାଇଲଟ ହବାର ଅଛି, ଆଗେ ପେପର କ୍ଲିୟର କଲେ? ଓକେ
ତ ମୁଁ ସେଇଠି ଏୟାରବସ୍ A321ରେ ସେଇଠି ଟାଇପ୍ ରାଇଟିଂ ମାନେ ପ୍ରାକ୍ଟିସ୍ କଲା ସମୟ ବେଳେ ମୁଁ ସେଇଠି ଚେଷ୍ଟା କଲି କି ମୁଁ ନାଇଁ, ଏତିକିରେ ମୁଁ ଲିମିଟ୍ ନୁହଁ, ମୋତେ ପାଇଲଟ୍ ବନିବାର ଅଛି। ତ ମୁଁ ସେତେବେଳେ ମୋ ବାପାଙ୍କୁ ଜଣେଇଲି କି ପାପା, ମୋତେ ପାଇଲଟ୍ ହେବାର ଅଛି।
ଓକେ।
ତ ତାପରେ ବହୁତ ପଇସା ସେଥିରେ ଲାଗେ, ଖର୍ଚ୍ଚ ହୁଏ। ତ ପାପା ସେଥିରେ ଟିକେ ଇଏ କହିଥିଲେ କି ଦେଖିବା କ'ଣ କରିବାର ଅଛି। ତ ମୋ ଜେଜେବାପାକୁ ମୁଁ ଜଣେଇଥିଲି, ମୋ ଜେଜେବାପା କହିଥିଲେ କି ନାଇଁ, ତାକୁ କରିବାକୁ ଦିଅ। ତାପରେ ମୋ ମା, ମୋ ଜେଜେମା ମୋତେ ସପୋର୍ଟ କରିଥିଲେ। ତାପରେ ବାପା ମୋତେ ପଠେଇଲେ, ମୁଁ କହିଲେ କି ଆଗ ପେପର ସବୁ କ୍ଲିୟର କରେ। ତ ମୁଁ ଫ୍ଲାଇଂ ପୂର୍ବରୁ ଆଗ ଦିଲ୍ଲୀ ଯାଇକି ସବୁ ପେପର ଆଗ କ୍ଲିୟର କଲି, ଛଅଟା ଯାକ ଡିଜିସିଏର ଯେଉଁ ରିକ୍ୱାରମେଣ୍ଟ ଥାଏ।
ଓକେ।
ଦେନ୍ ଆଫ୍ଟର that ମୁଁ ଚୁଜ୍ କଲି ଫ୍ଲାଇଂ, ରେଡ୍ ବର୍ଡ ଫ୍ଲାଇଂ ଟ୍ରେନିଂ ଏକାଡେମୀରେ ମୁଁ ଗଲି ସେଇଠି ଫ୍ଲାଇଂ କମ୍ପ୍ଲିଟ୍ କରିବା ପାଇଁ। ତ ମୋତେ
ଛୋଟବେଳେ ଯେତେବେଳେ ସାଙ୍ଗମାନଙ୍କ ସହିତ ଖେଳୁଥିଲେ, ପ୍ରଜାପତି ଧରିବାକୁ ଚେଷ୍ଟା କରୁଥିଲେ, ସେବେ ଗୋଟେ ମନରେ ଥିଲା ଯେ ମୁଁ ବି ପ୍ରଜାପତି ଭଳି ଦିନେ ଉଡ଼ିବାକୁ ଚାହୁଁଛି ଉପରେ?
ପ୍ରଜାପତି ଧରିବା ପାଇଁ ତ ଇଚ୍ଛା ମୋତେ ସେଇ ସବୁବେଳେ ମୁଁ ଭାବିନଥିଲି, କିନ୍ତୁ ମୁଁ ଛୋଟବେଳେ 4-5 ବର୍ଷର ଥିଲି, ମୁଁ ମୋ ମାଆଙ୍କ ସାଙ୍ଗରେ ଯାଇଥିଲି ମୁମ୍ବାଇ ମୋ ବଡ଼ବାପାଙ୍କ ପାଖକୁ।
ହଁ, ଓକେ।
ସେତେବେଳେ ମୋତେ କ୍ୟୁରିଓସିଟି ହେଇଥିଲା କି ଜାହାଜଟା କେମିତି ଉଡ଼ୁଛି।
ହୁଁ ହୁଁ ହୁଁ।
ମୁଁ ଦୌଡ଼ିକି କକପିଟ୍ ଭିତରକୁ ପଶି ଯାଇଥିଲି।
ଓକେ ଓକେ।
ତ ମୋତେ ସେଇଠି ଡର ଲାଗିଥିଲା। ମୁଁ ସେଇଠି ମୋତେ ପାଇଲଟ୍ ଦେଖେଇଥିଲେ କି ଏଇଟାକୁ ଧରିକି ଉଡ଼ାନ୍ତି। ତ ମୋତେ ସେଇଟା ଦେଖି ବହୁତ କ୍ୟୁରିଓସିଟି ହେଇଥିଲା।
ହଁ
ତ କିନ୍ତୁ ମୁଁ ଭାବିନଥିଲି କି ସେଇ ଯେଉଁ ଖୁସିଟା ମୋର ଆଜି ଏଇଠି ଆସିକି ସ୍ୱପ୍ନରେ ପୂରଣ ହେବ।
ହଁ।
ତ ସେଇଟା ବୋଧେ ଭଗବାନଙ୍କ ଇଚ୍ଛା ଥିଲା।
ମାନେ ସେତେବେଳେ ଯେ ପାଇଲଟ ଦେଖେଇଥିଲେ ଯେ ଏଇଟା ଧରିକି ଉଡ଼ାନ୍ତି, ବର୍ତ୍ତମାନ ସେଇଟା ଧରିବେ ଏବଂ ଉଡ଼ିବେ ଆପଣ ଉପରେ।
ଆଜ୍ଞା।
ଏଇ ସଫଳତା ପରେ କେତେ ଖୁସି ପରିବାର ଲୋକେ?
ବହୁତ ଖୁସି ଅଛନ୍ତି। ଦୁଃଖର ମୋତେ ଏତିକି କି ମୋ ଜେଜେବାପା ଜେଜେମା ଆଜି ବଞ୍ଚିଥିଲେ ସେ ଆହୁରି ଖୁସି ହେଇଥାନ୍ତେ।
ହୁଁ
ଆଜି ମୁଁ ତାଙ୍କ ପାଇଁ ଏଇଠିକି ପହଞ୍ଚିଛି।
ହୁଁ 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 ହୁଁ।
ଆଉ ଗୋଟେ ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲରେ ଓଡ଼ିଆ ମିଡ଼ିୟମରେ ମୁଁ ପାଠ ପଢ଼ିଛି।
ବିଲକୁଲ ମ୍ୟାଡ଼ାମ, ମୁଁ ବି ଓଡ଼ିଆ ମିଡ଼ିୟମ।
ତ ଆଗକୁ ଯାଇକି ନା ମୁଁ ଯେଉଁ ଏଭିଏସନ୍ କ୍ୟାରିୟରରେ ସେଇଠି ମୋଷ୍ଟଲି ନର୍ଥ ସାଇଡ଼ରୁ ମୋଷ୍ଟଲି ଥାଆନ୍ତି, ମାନେ ହରିୟାଣଭି, ପଞ୍ଜାବୀ।
ଓକେ।
ଓଡ଼ିଆରୁ ଓଡ଼ିଶାରୁ ମୁଁ ବହୁତ କମ୍ ଦେଖିଛି ସେଇ ଜାଗାରେ ପହଞ୍ଚିବା, ସେଇ ଜାଗାରେ ପାଇବା।
ହଁ।
ତ ଯେତେବେଳେ ବହୁତ ସାରା ଏକ୍ଜାମ୍ ସେଇ ଫ୍ଲାଇଂ ପାଇଁ ଦେବାକୁ ପଡ଼େ, ତ ସେଇଥିରେ ଗୋଟେ ଇଂଲିଶ ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ ଥାଏ।
ଓକେ।
ତ ସେଇଠି ମୋତେ ପଚାରିଥିଲେ କି କେଉଁ ମିଡ଼ିୟମ୍, ତ ଯେତେବେଳେ ମୁଁ କହିଲି state board, then this guys are shocked କି ଷ୍ଟେଟ୍ ବୋର୍ଡ଼ରୁ ବି ଆସିକି ଏତେ ପର୍ଯ୍ୟନ୍ତ କରିବାକୁ ପାଇଛନ୍ତି।
ହୁଁ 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 ହୁଁ
100 ଜଣଙ୍କ ଭିତରୁ ବୋଧେ 4-5 ଜଣ ଥାଆନ୍ତି ଷ୍ଟେଟ୍ ବୋର୍ଡ଼ରୁ ଯାଇକି ସେଇଠି ସିପିଏଲ୍ ପାଇଁ ପାଠ ପଢ଼ିଛନ୍ତି।
ହୁଁ। ମ୍ୟାଡ଼ାମ, ଓଡ଼ିଆ ମିଡ଼ିୟମରେ ଆମେ ପାଠ ପଢ଼ିଛେ, ଆମେ କାହାଠୁ କମ୍ ନୁହେଁ।
ହଁ।
ଆମେ ବି ଇଂଲିଶ ମିଡ଼ିୟମ ପିଲାଙ୍କ ଠାରୁ ବି ଭଲ ଇଂଲିଶ କହିପାରିବା, ଭଲ କମ୍ୟୁନିକେସନ ସ୍କିଲ୍ ଆମ ଭିତରେ ବି ବଢ଼ିଆ ଭାବେ ରହିଛି।
ଆଜ୍ଞା
ଏଟା ପ୍ରମାଣ ସବୁବେଳେ ରହିଛି ଏବଂ ଆପଣ ତା ଦେହରୁ ଗୋଟେ ପ୍ରମାଣ ପାଇଲେ, ଆପଣ ନିଜେ ଗୋଟେ ପ୍ରମାଣ ରୂପେ ସମସ୍ତଙ୍କ ସାମ୍ନାରେ।
ଆଜ୍ଞା।
ଏ ସୁଯୋଗ ଆପଣଙ୍କୁ କେବେ ମିଳିବ? ଆପଣ କେବେ ଉଡ଼ିବେ ଉପରେ?
ମୋତେ ଲାଇସେନ୍ସ ମିଳିସାରିଲାଣି as a commercial pilot licence. ମୁଁ ୟା ମାଧ୍ୟମରେ ମୋ ପାଖେ ବିଭିନ୍ନ କ୍ଷେତ୍ର ଅଛି, ଯେମିତିକି ମୁଁ ଶିଖେଇ ପାରିବି। ମୁଁ ଯେଉଁଠି ଟ୍ରେନିଂ ନେଉଥିଲି ସେଇଠି ମୋତେ ମାନେ ମୁଁ ଯାଇକି ଫ୍ଲାଇଂ ସ୍କୁଲରେ ପିଲାଙ୍କୁ ଟ୍ରେନିଂ ବି ଦେଇପାରିବି as a instructor, flight training instructor।
Okay.
ମୋର ଆଗକୁ ଯେଉଁ ଏୟାର ଇଣ୍ଡିଆ, ଇଣ୍ଡିଗୋ ଏକ୍ଜାମ୍ପଲ୍ ଯେଉଁ ସାରା ଅଛି ଏୟାରଲାଇନ୍ସ, ମୁଁ ସେଇଥିରେ ତାର ଭେକେନ୍ସି ଆସିଲେ ସେଇଥିପାଇଁ ବି ପକେଇ ପାରିବି। CPL ଭେକେନ୍ସିରେ ହଉ ପଛେ କି ଯେଉଁ ପର୍ଟିକୁଲାର ଏୟାରକ୍ରାଫ୍ଟ, ଯେମିତି ଏୟାରବସ୍, ବୋଇଂ, ତା ଉପରେ ଟାଇପ୍ ରେଟିଂ କରିକି ବି ମୁଁ ସେଇଥିରେ ପକେଇ ପାରିବି, ଆପ୍ଲାଏ କରିବି। ଯେଉଁ ପ୍ରକାରର ଯେମିତି ଭେକେନ୍ସି ବାହାରିବ, ସେ ଅନୁସାରେ ତାଙ୍କ ରିକ୍ୱାରମେଣ୍ଟ ହିସାବରେ ମୁଁ ଆପ୍ଲାଏ କରିପାରିବି।
ଯେତେବେଳେ ଆପଣଙ୍କର ପରିବାରରେ ଏ କଥା କହିଲେ ଆପଣ ଯେ ବାପା ମାଆଙ୍କୁ ଯେ ମୋତେ ଏମିତି ହେବାର ଅଛି କି ମୁଁ ଏମିତି, ବାପା ଯେତେବେଳେ କହିଲେ ଯେ ବହୁତ ପଇସା ଖର୍ଚ୍ଚ ହେବ, ଏଥିପାଇଁ ଦେଖିବା କ'ଣ କରିବା, ସେତେବେଳେ ଟିକେ ମନ ଊଣା ହେଇଥିଲା?
ହଁ, ମନରେ ଆସିଥିଲା କି ହେଇପାରିବ କି ନ ହେଇପାରିବ, କିନ୍ତୁ ମୋ ମା କେବେ ହାରିନାହାନ୍ତି। ମୋ ମା ସବୁବେଳେ କହିଛନ୍ତି ସିଏ ହବ, ନିଶ୍ଚିତ ହବ।
ଓକେ। ହଁ,
ତ ମୋ ବାପାଙ୍କୁ ମନେଇବା ପଛରେ ମୋ ମାଆଙ୍କର ସବୁଠୁ ବଡ଼ ହାତ।
ବିଲକୁଲ ବିଲକୁଲ।
ସିଏ ସବୁବେଳେ ବୁଝେଇକି କି ନା, ସେ କରିପାରିବ।
ବାহ।
ଗୋଟେ ମନରେ କ୍ୱେଶ୍ଚନ୍ ଥାଏ, ଆଜି ହେଇଗଲି ବୋଲି ସମସ୍ତଙ୍କ ଗର୍ବ, ଯଦି କେଉଁ ଜାଗାରେ ମୁଁ ରହିଯାଇଥାନ୍ତି, ଅଟକି ଯାଇଥାନ୍ତି କି କାଳେ ନ ହେଇପାରିଥାନ୍ତି, ତ ସବୁବେଳେ ମନରେ ସେଇଟା ଡର ଥାଏ ବାପାଙ୍କର।
ହଁ ହଁ।
କିନ୍ତୁ ମୋ ମା ସବୁବେଳେ ଦୃଢ଼ ବଳ ଦେଇକି କହିଥାନ୍ତି କି ନାଇଁ, ସେ ହେଇପାରିବ, ସେ ନିଶ୍ଚିତ କରିବ।
ଓକେ।
ଫ୍ଲାଇଂ ଟ୍ରେନିଂ ସମୟରେ ବି ବହୁତ ଜାଗାରେ ଅଛି ମୁଁ ମନ କେତେବେଳେ ଦୁର୍ବଳ ହେଇଛି, କିନ୍ତୁ ମା ସବୁବେଳେ ମୋତେ, ମୋ ମମି ମୋତେ ସବୁବେଳେ କହନ୍ତି, ସପୋର୍ଟ କରନ୍ତି କି ନା, ତୁ ଆଗକୁ ବଢ଼।
ଝିଅମାନେ ବେସିକାଲି ଟିକେ ବାପାଙ୍କ ସହିତ କ୍ଲୋଜ୍, ଆପଣ ଟିକେ ମାଆଙ୍କ ସହିତ କ୍ଲୋଜ୍।
ଆଜ୍ଞା।
କାରଣ ମୁଁ ବି ସେମିତି ଟିକେ ଓଲଟା, ମୁଁ ବାପାଙ୍କ ସହିତ ବହୁତ କ୍ଲୋଜ୍, ବାପା ମୋର ବହୁତ ଭଲ ସାଙ୍ଗ। ମାଆଙ୍କର ସପୋର୍ଟ ପାଇଲେ ଏବଂ ମା ହିଁ ବାପାଙ୍କୁ ମନେଇଥିବେ, ମା ହିଁ ବାପାଙ୍କୁ ବୁଝେଇଥିବେ, ତାପରେ ଆପଣ ଆଜି ଏ ଷ୍ଟେଜରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତେବେଳେ ଆପଣଙ୍କ ହାତରେ କମର୍ସିଆଲ ପାଇଲଟ ଲାଇସେନ୍ସ ଆସିଗଲା, ତାପରେ ବାପାଙ୍କ ପ୍ରତିକ୍ରିୟା?
ବାପାଙ୍କର ମୁଁ ପ୍ରତିକ୍ରିୟା ହେଇଥିଲା କି କଂଗ୍ରାଚୁଲେସନ୍ସ, ବହୁତ ଖୁସି ଆଉ ବହୁତ ଗର୍ବିତ, ଏଇ କଥା କହିଥିଲେ।
ଓକେ। ହୁଁ ହୁଁ
ଫାର୍ଷ୍ଟ ମୁଁ ତ ନିଜେ ରିଏଲାଇଜ୍ କଲି କି ମୋ ଲାଇସେନ୍ସ ଆସିଗଲା।
ହୁଁ
ଯେତେବେଳେ ମାନେ ବାଇ ସାଇଟ୍ ଅନଲାଇନ୍ ଆସେ, ଯେଉଁ ମାନେ ଡାଇରେକ୍ଟର ଜେନେରାଲ ଅଫ୍ ସିଭିଲ୍ ଏଭିଏସନ୍ର ଅନଲାଇନ୍ ସାଇଟ୍ ଥାଏ, ସେଇଥିରେ ମୋର ନିଜର ପ୍ରୋଫାଇଲ୍ ଆକାଉଣ୍ଟ ଅଛି, ସେଇଥିରେ ଆସେ, ମେଲ୍ ଆସେ କି "Your application license has received and this license will dispatch soon."
ହୁଁ। okay ଓକେ।
ତ ସେତେବେଳେ ଯେତେବେଳେ ଆସିଲା ମୋତେ ମେଲ୍, ମୁଁ କାଲି ଜଣେଇଲି ବାପାଙ୍କୁ, ସେତେବେଳେ ବାପା ବହୁତ ଖୁସି ହେଲେ। ତାପରେ ମୁଁ ମୋ ପରିବାର ସମସ୍ତଙ୍କୁ ଜଣେଇଥିଲି।
ମାନେ ଜଣେ ଝିଅ ହିସାବରେ, ବେସିକାଲି ଓଡ଼ିଆ ଝିଅ ହିସାବରେ, ଆମ ପରିବାରରେ ଟିକେ ରେଷ୍ଟ୍ରିକ୍ସନ୍ସ ଥାଏ। ଆପଣ ଦେଖିଥିବେ ନିଜ ଜେଜେମାଙ୍କୁ, ମାଆଙ୍କୁ ଯେ କେତେ ଓଷା ବ୍ରତ କରିବାକୁ ପଡ଼ିବ, କେମିତି କ'ଣ ଘରେ ରହିବାକୁ ପଡ଼ିବ। ଆପଣ ଯେତେବେଳେ ଆକାଶରେ ଉଡ଼ିବେ, ଯେ ଘରେ ଏତେ ସପୋର୍ଟ ଆପଣଙ୍କ ପଛରେ ରହିଲା, ସେ ଦିଗରେ କିଛି ନେଇକି କହିବେ କି?
ଓଡ଼ିଆ ଫ୍ୟାମିଲିରେ ରେଷ୍ଟ୍ରିକ୍ସନ୍ସ ଥାଏ, କିନ୍ତୁ ମୁଁ ଜାଣିବାରେ ମୋ ଫ୍ୟାମିଲିରେ ଝିଅ ପୁଅ ସବୁ ସମାନ, କିଛି ରେଷ୍ଟ୍ରିକ୍ସନ୍ ଆମ ପାଇଁ ନାହିଁ।
ହୁଁ। ଓକେ।
କାରଣ ମୋ ଜେଜେମା ଗୋଟେ କ୍ଲାସ୍ 2 ଗଜେଟେଡ଼ ଅଫିସର ଥିଲେ ସେଇ ଟାଇମ୍ରେ।
ହୁଁ
ସିଏ ପାଠ ପଢ଼ିକି, ମାନେ ସିଏ ଆଜ୍ ଏଜୁକେଟେଡ଼ ଥିଲେ, ତ ସିଏ ଚାହୁଁଥିଲେ କି ସମସ୍ତେ ପଢ଼ୁ।
ହୁଁ
ବା ଏଇ ଓଷା ବ୍ରତ, ଘର କାମ, ଏଗୁଡ଼ା ତ ସବୁ ଠିକ୍ ଅଛି, ସବୁ ଝିଅ ନିଶ୍ଚୟ ଦିନେ ଦିନେ କରିବେ, ଆମ ଘରେ ଆମେ ସମସ୍ତେ ଶିଖିଛୁ।
ହୁଁ। ବିଲକୁଲ।
କିନ୍ତୁ ପାଠ ପଢ଼ାଟା ସବୁବେଳେ ମୋ ଜେଜେମା କୁହେ ଆଗରେ ରଖ, ପାଠଟା ଥିଲେ ବାକି ସାଠ ସବୁ ହେଇଯିବ ଆରାମସେ।
ହୁଁ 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 ହୁଁ। ପାଇଲଟ ସୋନାଲିକା, ଏଇ ଯେଉଁ ନେମ୍ ପ୍ଲେଟ୍ଟା ରହିବ, କ୍ୟାପ୍ଟେନ୍ ସୋନାଲିକା ରହିବ।
କ୍ୟାପ୍ଟେନ୍ ସୋନାଲିକା।
କ୍ୟାପ୍ଟେନ୍ ସୋନାଲିକା ନାଁକୁ ନେଇକି ସାଙ୍ଗମାନେ କେତେ ଗର୍ବିତ ଆପଣଙ୍କୁ ନେଇକି?
ସାଙ୍ଗମାନେ ବହୁତ ଗର୍ବିତ।
ଓକେ
ମୁଁ କିନ୍ତୁ ଯେତେବେଳେ ଷ୍ଟାର୍ଟ କରିଥିଲି ଫ୍ଲାଇଂ ଯିବା ପାଇଁ, ମୁଁ କାହାକୁ ଜଣେଇ ନଥିଲି, କେବଳ ଘର ଲୋକ ହିଁ ଜାଣିଥିଲେ।
ଓକେ।
ଆଜି ଯେତେବେଳେ ଲାଇସେନ୍ସ ଆସିଲା ପରେ ସମସ୍ତଙ୍କୁ ହଠାତ୍ ନ୍ୟୁଜ୍ ଗଲା କି ମୁଁ ଫ୍ଲାଇଂ ବି କରିସାରିଲିଣି କମ୍ପ୍ଲିଟ୍।
ଓକେ। ଯିଏ ବର୍ତ୍ତମାନ ଆପଣଙ୍କୁ ନ୍ୟୁଜ୍ 7ରେ ସମସ୍ତେ ସିଧାସଳଖ ଦେଖୁଥିବେ, ଆହୁରି ଗର୍ବରେ ଛାତି ଫୁଲି ଉଠୁଥିବ।
ଆଜ୍ଞା।
ଯେଉଁମାନେ ବହୁତ କମ୍ ଝିଅ ଏ ଜାଗାରେ ପହଞ୍ଚି ପାରିଛନ୍ତି, ବିଶେଷ କରି ଓଡ଼ିଶାରେ ଓଡ଼ିଆ ଝିଅ ହିସାବରେ, ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କୁ ଆଦର୍ଶ ମାନିକି ଯେଉଁମାନେ ଆକାଶରେ ଉଡ଼ିବା ପାଇଁ ସ୍ୱପ୍ନ ଦେଖିବେ, କ୍ୟାପ୍ଟେନ୍ ତାଙ୍କ ପଛରେ ନାଁ ପଛରୁ ଲାଗୁ ବୋଲି ଚାହିଁବେ, ସେମାନଙ୍କୁ କ'ଣ କହିବେ, କେମିତି ପ୍ରିପେୟାର କରିବେ ନିଜକୁ?
ଦେଖନ୍ତୁ, କମର୍ସିଆଲ ପାଇଲଟ ଲାଇସେନ୍ସିଂ ତ ଆଫ୍ଟର 12th ପରେ କରିପାରିବେ।
ହୁଁ
ମୋ ଟାଇମ୍ରେ ମୁଁ ଯେତେବେଳେ କରୁଥିଲି, ସେତେବେଳେ ସାଇନ୍ସ ଷ୍ଟୁଡେଣ୍ଟ, ମତଲବ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଥିବା କମ୍ପଲସରି।
ହୁଁ ହୁଁ ହୁଁ
କିନ୍ତୁ ଏବେ DGCA ଗୋଟେ ନୂଆ ରୁଲ୍ ବାହାର କରିଛି, ଆଗାମୀ 10 ଦିନ ହେଲାଣି ଆପ୍ରୁଭ୍ ହେବ, କମର୍ସ ଆଉ ଆର୍ଟସ ଷ୍ଟୁଡେଣ୍ଟ ବି ପାଇଲଟ ହେଇପାରିବେ।
ହୁଁ ହୁଁ ହୁଁ। ଆରେ ବାह।
ତ ଆଫ୍ଟର 12th ଆପଣ ଫର୍ଷ୍ଟ ମୁଁ ସଜେଷ୍ଟ କରିବି କି DGCA ଗୋଟେ କମ୍ପ୍ୟୁଟର ନମ୍ବର ସେଇଠି ଆପ୍ଲାଏ କରିକି ଯେଉଁ ଛଅଟା ପେପର ଥାଏ, navigation, metrology, regulation, technical general, radio telecommunication, RTR licence, ATC ଆଉ ଏୟାରକ୍ରାଫ୍ଟ ଭିତରେ କମ୍ୟୁନିକେସନ୍ କରିବା ଗୋଟେ ଲାଇସେନ୍ସ ଥାଏ।
ହଁ। ହୁଁ ହୁଁ ହୁଁ
ତ ସେଇ ପରୀକ୍ଷା ଗୁଡ଼ାକ କ୍ଲିୟର କରିକି ତାପରେ ଆମ ଇଣ୍ଡିଆରେ ବହୁତ ସାରା ଫ୍ଲାଇଂ ସ୍କୁଲ ଅଛି, ବହୁତ ସାରା, ତ ସେଇ ଭିତରୁ ଚୁଜ୍ କରିପାରିବେ ଯେଉଁ ଭଲ ଫ୍ଲାଇଂ ସ୍କୁଲ ଆଜିକାଲିରେ ଯେଉଁଠି ଭଲ ଫ୍ଲାଇଂ ହେଉଛି, କି ଅବ୍ରଡ଼ ବି ଯାଇପାରିବେ, ତ ଫ୍ଲାଇଂ କଣ୍ଟିନ୍ୟୁ କରିପାରିବେ।
ହୁଁ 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 ହୁଁ
ଆଉ କିଏ ବି କରିପାରିବ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ନାଇଁ ଇଏ କରିପାରିବେ ନାହିଁ। ହଁ, ମାନେ ଏଇଟା ମୁଁ କହିବି କି ଫ୍ଲାଇଂ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଯାଇକି କେଉଁ ଫ୍ଲାଇଂ ସ୍କୁଲରେ ଜୟ ରାଇଡ଼୍ ନେଇଯାଆନ୍ତୁ କି ନାଇଁ ଏଇଥିପାଇଁ ମୁଁ ରେଡ଼ି ତ, ମୁଁ ସବୁ ହସଲ୍, ସବୁ ଏମର୍ଜେନ୍ସି, ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ ରେଡ଼ି ତ, ଦେନ୍ ଆଗକୁ ବଢ଼ନ୍ତୁ, ସବୁଠି ସଫଳତା ନିଶ୍ଚିତ।
ଓକେ। ଯେତେବେଳେ ଆକାଶରେ ଉଡ଼ୁଥିବ ଉଡ଼ା ଜାହାଜ, ସେ ସମୟରେ ସବୁକିଛି ପାଇଲଟଙ୍କ ହାତରେ ଥିବ, କ୍ୟାପ୍ଟେନଙ୍କ ହାତରେ ହିଁ ଥିବ।
ମୋ ଇନଷ୍ଟ୍ରକ୍ଟର ମୋତେ ସବୁବେଳେ କୁହନ୍ତି କି ତିନିଟା ଜିନିଷ ମନେ ରଖିଥିବୁ, ଏଭିଏଟ୍, ନାଭିଗେଟ୍, କମ୍ୟୁନିକେଟ୍, ଏଇ ତିନିଟା ଜିନିଷ।
ହଁ, ଓକେ ଓକେ, ମିନ୍ସ ମାନେ
ତ ଯେମିତି ଏଭିଏଟ୍, ଯେମିତି ଆମେ ଏଭିଏସନରେ ସବୁ ଜିନିଷ ମନିଟର, ସବୁ ସିଷ୍ଟମ୍ସ ମନିଟର କରୁ, ସେଇଟା ମନିଟରିଂ।
ହଁ ହଁ
ତା ସାଙ୍ଗରେ ନାଭିଗେଟ୍, ଯେଉଁ ପାଥ୍ ଆମକୁ ଦିଆଯାଇଛି, ତ ସପୋଜ ଏକ୍ଜାମ୍ପଲ୍ ଦେଉଛି, ଓଡ଼ିଶାରୁ ଆମେ କୋଲକାତା ଯାଉଛେ, ତାର ରୁଟ୍ ତ ଆମେ ସେଇଟା ନାଭିଗେଟ୍ କରିକି, ନାଭିଗେସନ୍ ଫଲୋ କରିକି ଯାଉଛେ।
ହୁଁ ହୁଁ
ଆଫ୍ଟର that communicate, ପ୍ରତ୍ୟେକ ହାଇଟ୍ରେ, ଅଲ୍ଟିଟ୍ୟୁଡ଼ରେ ଆମେ ଯାଉଛୁ, ମାନେ ସବୁ ଜାଗା ଆସୁଛି ମଝିରେ, ଆଖପାଖରେ ଦେଶ ସବୁ ଆସୁଛି କି ରାଜ୍ୟ ଆସୁଛି, ତା ସାଙ୍ଗରେ ସବୁ ATC ସାଙ୍ଗରେ କମ୍ୟୁନିକେଟ୍ କରିକି, ତା ସାଙ୍ଗରେ ଆମ ସାଙ୍ଗରେ ହଜାରଟା ଜାହାଜ ଉଡ଼ୁଥିବେ ଆଖପାଖରେ, ତାଙ୍କ ସାଙ୍ଗେ କମ୍ୟୁନିକେଟ୍ କରିକି ଯିବୁ।
ହୁଁ
ତ ସେଇ ଭିତରେ ଯଦି କିଛି ବି ଏମର୍ଜେନ୍ସି ହେଇଗଲା, ତ ଆମେ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ କାପାବଲ୍ ହେଇଥିବା ଦରକାର।
ହୁଁ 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 ହୁଁ
ଆଉ ଜାହାଜ ଉଡ଼େଇବା ସମୟରେ ପରିବାର, ନିଜ ବିଷୟରେ ସବୁ ମାନେ ଯାବତୀୟ ଜିନିଷକୁ ପଛରେ ଛାଡ଼ି ଦେଇକି ଜାହାଜରେ ବସ। ଆଉ ଯଦି ଜାହାଜ ଚଲେଇବା ସମୟରେ ବି ଯଦି ମୁଁ ଜାହାଜରେ ବସିଛି, ମୋତେ କହିଲେ କି ଶୁଣିଦେବୁ ଯଦି କି ଘର ଲୋକ ଭିତରେ କାହାକୁ କିଛି ହେଇଗଲା, ତଥାପି ତାଙ୍କୁ ଭୁଲି ଯାଇକି ତୁ ତ ଯାଇକି ଜାଗାରେ ପହଞ୍ଚିଲା ପରେ ଯାଇକି ଘର ଲୋକ।
ବିଲକୁଲ। ଜଣେ କ୍ୟାପ୍ଟେନ୍, ଆପଣ ପ୍ରୋସେସ୍ ବତେଇଲେ ଯେ କେମିତି ଜଣେ କ୍ୟାପ୍ଟେନ୍ ହେଇପାରିବ, ପାଇଲଟ ଲାଇସେନ୍ସ ପାଇପାରିବ, କେତେ ପରିଶ୍ରମ କରିବାକୁ ପଡ଼ିଥାଏ?
ପରିଶ୍ରମ ତ ବହୁତ। ଆଜି କେମିତି କେଉଁ ପାଠ ନାହିଁ ଯେଉଁଥିରେ ପରିଶ୍ରମ ନାହିଁ।
ହଁ,
ମୁଁ ଯେତେବେଳେ ପେପର କ୍ଲିୟର କରିଥିଲି, 9-10 ଘଣ୍ଟା ମୁଁ ପରିଶ୍ରମ କରେ, ମୁଁ ପେପର କ୍ଲିୟର କରିଥିଲି।
ମାନେ ଥିଓରି ଟିକେ ଅଧିକ ଏଥିରେ।
ଥିଓରିଟିକ୍ ଅଧିକା, ପ୍ରାକ୍ଟିସ୍ ବି ଅଧିକା।
ହଁ,
ମାନେ ଯେତେବେଳେ ଫ୍ଲାଇଂ, ଏଭ୍ରି ଡେ ମୁଁ ଫ୍ଲାଇଂରେ ଯାଏ, ମୋତେ ତା ଆଗରୁ ପ୍ରିପେୟାର କରିବାକୁ ହୁଏ, ପଢ଼ିବାକୁ ହୁଏ, ୱେଦର କଣ୍ଡିସନ୍ ଦେଖିବାକୁ ହୁଏ, ନାଭିଗେସନ୍ ରୁଟ୍ ଦେଖିବାକୁ ହୁଏ, ମୋ ଜାହାଜର କଣ୍ଡିସନ୍ କେମିତି ଅଛି ମୋତେ ତା ବିଷୟରେ ପଢ଼ିବାକୁ ହୁଏ, ଜାହାଜକୁ ଯିବା ପୂର୍ବରୁ ମୋତେ ପ୍ରି ଫ୍ଲାଇଟ୍ କରିବାକୁ ହୁଏ।
ହୁଁ ଓକେ,
ତ ଏଭ୍ରି ଡେ ମୋର ପାଠପଢ଼ା।
ହୁଁ
ଇଭେନ୍ ମୁଁ ଆଜ୍ ଏୟାରଲାଇନ୍ ପାଇଲଟ୍ ହେଇସାରିଲା ପରେ ବି ମୋତେ ପ୍ରତି 6 ମାସରେ ମୁଁ ଚେକ୍ ଦେବାକୁ ପଡ଼ିବ କି ମୁଁ ସବୁ ଏମର୍ଜେନ୍ସି ହ୍ୟାଣ୍ଡେଲ୍ କରିପାରୁଛି ନା ନାହିଁ।
ବିଲକୁଲ।
ମୁଁ ଏଇ CPL କମର୍ସିଆଲ ପାଇଲଟ licensing ନେବା ବେଳେ ମୋତେ 12ଟା ଚେକ୍ ଦେବାକୁ ପଡ଼ିଲା।
ଓକେ,
ପ୍ରତି ମୁହୂର୍ତ୍ତରେ ଚେକ୍। ସୋଲୋ ଯେତେବେଳେ ମୁଁ 101 ଘଣ୍ଟା ମୁଁ ସୋଲୋ ଉଡ଼େଇଛି ଏକୁଟିଆ, ତାର requirement director general civil aviation requirement ସେଇଟା ଥାଏ।
ହୁଁ ହୁଁ ହୁଁ
ତ every moment is challenging moment. ତ ଏଭ୍ରି ମୋମେଣ୍ଟ ପରୀକ୍ଷା। ମୁଁ ଯେତେ ପର୍ଯ୍ୟନ୍ତ ରିଟାୟାର୍ଡ଼ ନ ହେଇଛି, ସେତେ ପର୍ଯ୍ୟନ୍ତ ମୁଁ ପାଠ ପଢ଼ି ଚାଲିଥିବି।
ଆରେ ବାह! ଦର୍ଶକ ବନ୍ଧୁ, ଓଡ଼ିଆ ଝିଅ କେତେ ପାରଙ୍ଗମ, ଇଏ ଆଉ ଗୋଟେ ଉଦାହରଣ କ୍ୟାପ୍ଟେନ୍ ସୋନାଲିକା ଆପଣଙ୍କ ସମ୍ମୁଖରେ, ଆପଣଙ୍କ ଟିଭି ସ୍କ୍ରିନ୍ରେ। ଗୋଟେ ବଡ଼ କଥା ଏହା ହେଉଛି ଯେ ଆପଣ ଯଦି କୌଣସି ଲକ୍ଷ୍ୟ ନେଇକି ଆଗକୁ ବଢ଼ୁଛନ୍ତି, ଆପଣଙ୍କ ଚାରିପାଖର ପରିବେଶ ଆପଣଙ୍କୁ ନିହାତି ରୂପେ ସପୋର୍ଟ କରିବ। ଭଗବାନ ଅଛନ୍ତି, ସେ ଆପଣଙ୍କର ଏ ସ୍ୱପ୍ନକୁ ନିହାତି ରୂପେ ପୂରଣ କରିବେ। ତାର ଆଉ ଗୋଟେ ଉଦାହରଣ ହେଉଛନ୍ତି କ୍ୟାପ୍ଟେନ୍ ସୋନାଲିକା। କ୍ୟାପ୍ଟେନ୍ ସୋନାଲିକା, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ସମୟ ଦେଲେ ଏବଂ ଆପଣଙ୍କ ଏସବୁ କଥା ନିହାତି ରୂପେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ଏବଂ ଆମେ ମଧ୍ୟ ଗର୍ବିତ ଆପଣଙ୍କୁ ନେଇ। ଜଗନ୍ନାଥ କରନ୍ତୁ ଆପଣ ଯାହା ଯାହା ଟାର୍ଗେଟ ରଖିଛନ୍ତି ସେଇ ସେଇ ଢଙ୍ଗରେ ଆଗକୁ ବଢ଼ନ୍ତୁ ଏବଂ ଆମେ ମଧ୍ୟ ଅପେକ୍ଷା କରିବୁ କେଉଁଦିନ ସେ ସୁଯୋଗ ଆସିବ, ଆମେ ମଧ୍ୟ ସେ ଉଡ଼ାଜାହାଜରେ ବସିଥିବୁ ଏବଂ ତାର ପାଇଲଟ କ୍ୟାପ୍ଟେନ୍ ସୋନାଲିକା ଥିବେ ଏବଂ ଆନାଉନ୍ସମେଣ୍ଟରେ ଆପଣଙ୍କ ନାଁ ଶୁଣିବାକୁ ମିଳିବ।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ। ଦର୍ଶକ ବନ୍ଧୁ, ନିହାତି ରୂପେ କ୍ୟାପ୍ଟେନ୍ ସୋନାଲିକାଙ୍କର ଏସବୁ କଥା ଆପଣଙ୍କୁ ପ୍ରେରଣା ଯୋଗାଉଥିବ। ଝିଅ ପୁଅ କିଛି ବି ଅଲଗା ନୁହନ୍ତି, ସମସ୍ତେ ସମାନ। ଏବଂ ଆଉ ଗୋଟେ କଥା ସୋନାଲିକା କହିଲେ, ଆମେ ଓଡ଼ିଆ ମିଡ଼ିୟମ ପିଲାମାନେ ମଧ୍ୟ ସବୁକିଛି କରିପାରିବୁ, ଆମେ ମଧ୍ୟ ସେତିକି ପାରିବାର ତାର ପ୍ରମାଣ ମଧ୍ୟ କ୍ୟାପ୍ଟେନ୍ ସୋନାଲିକା।